ପିଲାମାନେ, ବର୍ତ୍ତମାନ ସମୟରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଆସିଗଲା ବହୁତ ହି ବଡ଼ ଖବର। ଅନଲାଇନ୍ ପୋର୍ଟାଲରେ ଆପ୍ଲାଏ ହେବ ନୂଆ ଓ ସ୍କଲାରସିପ୍। କ'ଣ ରହିଛି ଏଥିପାଇଁ ଡିଟେଲ୍ସ ଅପଡ଼େଟ୍, ଆମେ ଏଠାରେ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ ଏବଂ ସେୟାର କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ପିଲାମାନେ, ଦେଖିପାରୁଥିବ, ବର୍ତ୍ତମାନ ସମୟରେ ଆସିଯାଇଛି ଗୋଟେ ନୂଆ ଅପଡେଟ୍। ଓପନିଂ ପୋର୍ଟାଲ ଅଫ୍ ନୂଆ ଓ scholarship of Higher Education Department of academic year 2023-24 up to 22 February 2024। ଠିକ୍ ଅଛି, ବର୍ତ୍ତମାନ ଯେଉଁଟାକି ନ୍ୟୁଜ୍ ପବ୍ଲିଶ ହେଲା, ଠିକ୍ ଅଛି, ତୁମର ନୂଆ ଓ ଯେଉଁଟା ଅଫଲାଇନ୍ରେ ଆପ୍ଲାଏ କଲେ ବହୁତ ସାରା ପ୍ରୋବ୍ଲେମ୍ ଦେଖାଯିବ। ତ ସେଇ ଅନୁସାରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଦେଖିପାରୁଥିବ, ନୂଆ ଓ ସ୍କଲାରସିପ୍ ପୋର୍ଟାଲରେ ଆସିଯାଇଛି ବର୍ତ୍ତମାନ। ଠିକ୍ ଅଛି, ପିଲାମାନେ ଅନଲାଇନ୍ରେ ଆପ୍ଲାଏ କରିବେ ଏବଂ ଇନଷ୍ଟିଚ୍ୟୁଟ୍ ତାକୁ 22 ଫେବୃଆରୀ ସୁଦ୍ଧା ଭେରିଫାଏ କରିବ। ଠିକ୍ ଅଛି, ବର୍ତ୍ତମାନ ସମୟରେ ଏଇଟା ରହୁଛି ଅପଡ଼େଟ୍। ଏବଂ ସରସ୍ୱତୀ ପୂଜା ପାଇଁ ତୁମର ଟିକେ କାହାକୁ ସାଉଣ୍ଡ ପ୍ରୋବ୍ଲେମ୍ ହେଉଥିବ, ଠିକ୍ ଅଛି, ତ ତଥାପି ଆଡ଼ଜଷ୍ଟ କରିବାକୁ ଚେଷ୍ଟା କର। ଦେଖ, ଏଠି ଲେଖାଯାଇଛି ତୁମର ଅନଲାଇନ୍ରେ ନୂଆ ଓ ସ୍କଲାରସିପ୍ ପାଇଁ ପୋର୍ଟାଲ, ଯେଉଁଟାକି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଏଇଟା ଆପ୍ଲାଏ କରାଯିବ। ଠିକ୍ ଅଛି, ପିଲାମାନେ ଅନଲାଇନ୍ରେ ଆପ୍ଲାଏ କରିବେ ଏବଂ ଇନଷ୍ଟିଚ୍ୟୁଟ୍ ମାନେ 22 ଫେବୃଆରୀ 2024 ସୁଦ୍ଧା ଏଟାକୁ ଭାଲିଡେସନ୍ଟାକୁ କମ୍ପ୍ଲିଟ୍ କରିବେ। ଠିକ୍ ଅଛି, last date institution level validation 22 February 2024। ଠିକ୍ ଅଛି, ପିଲାମାନଙ୍କ ପାଇଁ କୌଣସି ବର୍ତ୍ତମାନ ଟାଇମ୍ ନାହିଁ, ଠିକ୍ ଅଛି, ବା ଆସିନାହିଁ ଡିଟେଲ୍ସ। ଧୀରେ ଧୀରେ ଅପଡ଼େଟ୍ ହେଇଯିବ। କେମିତି କ'ଣ ଆପ୍ଲାଏ କରିବ, ଆମେ ପରବର୍ତ୍ତୀ ଭିଡ଼ିଓରେ ଡିସ୍କସନ୍ କରିବା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ଇନଷ୍ଟିଟ୍ୟୁସନ୍ ମାନେ 22 ଫେବୃଆରୀ ସୁଦ୍ଧା ପିଲାମାନଙ୍କ ଆପ୍ଲିକେସନ୍କୁ ପୁରା କମ୍ପ୍ଲିଟ୍ ଭାବରେ ଭାଲିଡେସନ୍ କରିଦେବେ। ଠିକ୍ ଅଛି, ଟଙ୍କାଟା ଯେମିତି ବହୁତ ଜଲ୍ଦି ମିଳିଯିବ। ଠିକ୍ ଅଛି, ବର୍ତ୍ତମାନ ସମୟରେ ଏଇଟା ରହୁଛି ବଡ଼ ଖବର। ପରବର୍ତ୍ତୀ ସମୟରେ ଆମେ ଦେଖିବା କେମିତି କ'ଣ ଆପ୍ଲାଏ କରିବେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ନୂଆ ଓ ସ୍କଲାରସିପ୍। ଠିକ୍ ଅଛି, ନିଶ୍ଚିତ ଭାବରେ ଯୋଡ଼ି ହୋଇ ରୁହନ୍ତୁ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଅଫଲାଇନ୍ରେ ଆବେଦନ ହେବନି ତ ଆଉ ଟେନସନ୍ କିଛି ରହିବାର ନାହିଁ ତୁମମାନଙ୍କର। ରହିଲି, ନମସ୍କାର, ଜୟ ଜଗନ୍ନାଥ।